ହୀରାକୁଦ ଜଳଭଣ୍ଡାରରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରଥମ ପର୍ଯ୍ୟାୟରେ 15ଟି ଏବଂ ପରବର୍ତ୍ତୀ ସମୟରେ 5ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରଥମେ ସହର ପାର୍ଶ୍ୱରେ ଥିବା ହୀରାକୁଦ ସହର ପାର୍ଶ୍ୱରେ ଥିବା 15ଟି ଗେଟ୍ ପରେ ବୁର୍ଲା ସହର ପାର୍ଶ୍ୱରେ ଥିବା 5ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି ଏବଂ ଏହା ରାତି 9ଟା ସୁଦ୍ଧା କଟକ ମୁଣ୍ଡୁଳିରେ ପହଞ୍ଚିବ ବୋଲି ଯାହା ଅନୁମାନ କରାଯାଉଛି। କାରଣ ଗତକାଲି ଯେତେବେଳେ ଗେଟ୍ ଖୋଲାଯାଇଥିଲା ତ ମୁଣ୍ଡୁଳିରେ ପହଞ୍ଚିବାକୁ 36 ଘଣ୍ଟାର ସମୟ ଲାଗିଥାଏ। ତ ଏହାର ଭିତରେ ଆଜି ରାତି ଭିତରେ ମୁଣ୍ଡୁଳିରେ ଜଳ ପହଞ୍ଚିବାର ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଜଳଭଣ୍ଡାରର ଜଳସ୍ତର 616 ଫୁଟ ରହିଛି। ଜଳଭଣ୍ଡାରର ଜଳସ୍ତର 609 ଫୁଟକୁ ହ୍ରାସ ପାଇବା ପର୍ଯ୍ୟନ୍ତ ଗେଟ୍ଗୁଡ଼ିକୁ ଖୋଲା ରଖାଯିବ। ପ୍ରତି ସେକେଣ୍ଡରେ ମାତ୍ର 1,11,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ବିଦ୍ୟୁତ୍ ଉତ୍ପାଦନ ପାଇଁ କେନାଲ ଦେଇ 13,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଏପଟେ 20ଟି ସ୍ଲୁଇସ୍ ଗେଟ୍ ଦେଇ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 3,07,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ 10ଟି ଗେଟ୍ ଦେଇ ବନ୍ୟା ଜଳ ଛାଡ଼ିବାକୁ ନିଷ୍କାସିତ ହେବାକୁ ଥିବାବେଳେ କାହିଁକି 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ଏନେଇ ସୂଚନା ଦେଇଥିଲେ ଅପର ମହାନଦୀ ବେସିନ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଜ୍ୟୋତିର୍ମୟ ରଥ। ତାଙ୍କ କହିବା ଅନୁଯାୟୀ ଆଗାମୀ 29 ତାରିଖରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି, ତା ସାଙ୍ଗକୁ ପୂର୍ଣ୍ଣିମା ମଧ୍ୟ 27 ତାରିଖରେ। ତେବେ ଲଘୁଚାପ ବର୍ଷା ହେଲେ ନଦୀ ଫୁଲିବ, ପୂର୍ଣ୍ଣିମା ହେଲେ ସମୁଦ୍ର ଜୁଆରିଆ ରହିବ, ନଦୀରୁ ଜଳ ଟାଣି ପାରିବନି। ତ ବର୍ତ୍ତମାନ ସମୟରେ ହୀରାକୁଦରୁ 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳଭଣ୍ଡାରକୁ ବନ୍ୟା ଜଳ ଛଡ଼ାଯାଉଛି। ଜଳଭଣ୍ଡାର ଜଳକୁ 609 ଫୁଟ ରଖିବା ପାଇଁ ଉଦ୍ୟମ କରାଯାଉଛି। ତେବେ ଆଜି ମୁଣ୍ଡୁଳିରେ ଜଳସ୍ତର ପହଞ୍ଚିବା ପରେ କେମିତି ସ୍ଥିତି ଉପୁଜିବ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ମୋ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଦୀପେଶ, ବର୍ତ୍ତମାନ ସମୟରେ 20ଟି ଗେଟ୍ ଖୋଲାଯାଇଛି, ଜଳ ନିଷ୍କାସିତ ହେଉଛି ଏବଂ ଆଜି ଅନୁମାନ କରାଯାଉଛି ଯେ ରାତି 9ଟା ଭିତରେ ମୁଣ୍ଡୁଳିରେ ଜଳସ୍ତର ପହଞ୍ଚିବ। ତ ବର୍ତ୍ତମାନ ସମୟରେ ସ୍ଥିତି କେମିତି ଅଛି ଏବଂ ଜଳସ୍ତର ପହଞ୍ଚିବା ପରେ କେମିତି ସ୍ଥିତି ଉପୁଜିବ, କଣ ଆଶଙ୍କା କରାଯାଉଛି?
ଦେଖନ୍ତୁ ରୀମା, ବର୍ତ୍ତମାନ ଯାହା ଜଳସ୍ତର ରହିଛି, ମୁଣ୍ଡୁଳିର ଯାହା ଜଳସ୍ତର ରହିଛି, ବର୍ତ୍ତମାନ ପ୍ରତି ସେକେଣ୍ଡକୁ 2,65,800 କ୍ୟୁସେକ୍ ଜଳ ମୁଣ୍ଡୁଳିରେ ମହାନଦୀ ଦେଇ ପ୍ରବାହିତ ହେଉଛି ବା ନିଷ୍କାସିତ ହେଉଛି। ତେବେ ଯଦି ଆମେ କହିବା ଯେ ହୀରାକୁଦର ଜଳସ୍ତର କଥା, ହୀରାକୁଦରେ ପ୍ରତି ସେକେଣ୍ଡରେ ବର୍ତ୍ତମାନ 1,01,612 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ହୀରାକୁଦରୁ 20ଟି ଗେଟ୍ ଦେଇକି ବର୍ତ୍ତମାନ 3,21,357 କ୍ୟୁସେକ୍ ଜଳ ବର୍ତ୍ତମାନ 20ଟି ଗେଟ୍ ଦେଇକରି ବର୍ତ୍ତମାନ ମହାନଦୀରେ ନିଷ୍କାସିତ ହେଉଛି। ନିଶ୍ଚିତ ଭାବରେ ଏ ବନ୍ୟା ଜଳ କାଲି ପହଞ୍ଚିବ ବୋଲି ଯାହା କୁହାଯାଉଛି। ତେବେ ଯାହା ସୂଚନା ରହିଛି, ଆଜି ବିଳମ୍ବିତ ରାତିରେ ମଧ୍ୟ ଏ ଜଳ ପହଞ୍ଚିପାରେ। ତାର କାରଣ ଏଇଆ ଯେ କାଲି ଯେତେବେଳେ ଗେଟ୍ ଖୋଲାଯାଇଥିଲା, ହୀରାକୁଦରେ ଯେତେବେଳେ ଗେଟ୍ ଖୋଲାଯାଇଥିଲା, ସେ ହୀରାକୁଦର ଗେଟ୍ ପର୍ଯ୍ୟାୟକ୍ରମେ ଖୋଲାଯାଇଥିଲା। ପ୍ରଥମେ 15ଟି ଗେଟ୍ ଖୋଲାଯାଇଥିଲା, ତାପରେ ଆଉ 5ଟି ଗେଟ୍ ଖୋଲାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପର୍ଯ୍ୟାୟକ୍ରମେ ସେ ଜଳଗୁଡ଼ିକ, ବନ୍ୟା ଜଳଗୁଡ଼ିକ ମହାନଦୀରେ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଖଇରମାଳ ଦେଇକରି, ବରମୂଳ ଦେଇକରି ଏହା ଆସିକରି ପହଞ୍ଚିବ ମୁଣ୍ଡଳିରେ। ତେବେ ବର୍ତ୍ତମାନ ମୁଣ୍ଡଳିରେ ଯାହା ଜଳସ୍ତର ରହିଛି, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି, ବର୍ତ୍ତମାନ ଆଉଥରେ କହି ରଖିବା ପାଇଁ ଚାହିଁବି, 2,65,800 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ବର୍ତ୍ତମାନ ମୁଣ୍ଡୁଳି ଦେଇକରି ମହାନଦୀରେ ନିଷ୍କାସିତ ହେଉଛି। ବର୍ତ୍ତମାନ ସେହିପରି ଭାବରେ ନରାଜ ଯଦି କଥା କହିବା, ନରାଜରେ ବର୍ତ୍ତମାନ ପ୍ରତି ସେକେଣ୍ଡରେ 1,35,048 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ସେହିପରି ଭାବରେ ଜୋବ୍ରାରେ ଜଳ ନିଷ୍କାସନ ହେଉଛି ପ୍ରତି ସେକେଣ୍ଡରେ 1,33,948 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ଭାବରେ ବିରୁପାରେ ବର୍ତ୍ତମାନ ପ୍ରତି ସେକେଣ୍ଡରେ ଜଳ ନିଷ୍କାସନ ହେଉଛି 15,160 କ୍ୟୁସେକ୍ ଜଳ ନିଶ୍ଚିତ ଭାବରେ ନିଷ୍କାସିତ ହେଉଛି। ତେଣୁ ଆମେ କହିପାରିବା ଯେ ମୁଣ୍ଡୁଳିରେ, ନରାଜରେ, ଜୋବ୍ରାରେ, ବିରୁପାରେ କ୍ରମାଗତ ଭାବରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି ଏବଂ ହୀରାକୁଦର ଡ୍ୟାମ୍ରୁ ଛଡ଼ାଯାଇଥିବା ବର୍ଷା ଜଳ ବା ବନ୍ୟା ଜଳ ଆସିକି ପହଞ୍ଚିବା ପରେ, ଅର୍ଥାତ୍ ଆଜି ବିଳମ୍ବିତ ରାତ୍ରି, କାଲି ସକାଳୁ ପହଞ୍ଚିବା ବେଳକୁ ନିଶ୍ଚିତ ଭାବରେ ମୁଣ୍ଡୁଳିର ଜଳସ୍ତର 3 ଲକ୍ଷ କ୍ୟୁସେକ୍ ତଳକୁ ଚାଲି ଆସିଥିବ, ଯାହା ସୂଚନା ରହିଛି କର୍ତ୍ତୃପକ୍ଷଙ୍କର। ଯଦି ମୁଣ୍ଡୁଳିରେ 3 ଲକ୍ଷ କ୍ୟୁସେକ୍।
ତେବେ ଦୀପେଶ, ଏହାରି ଭିତରେ ପୁଣି ଏକ ଲଘୁଚାପ ହେବାର ଆଶଙ୍କା କରାଯାଉଛି ଏବଂ ଲଘୁଚାପ ଯଦି ହେଲା ନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି କଣ ହେବ ତାହା ଜଣାପଡ଼ିବ। ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ।